ଆସିଲା ବିଜେଡ଼ିର ପୁଣି ଏକ ପ୍ରାର୍ଥୀ ତାଲିକା। ଆଉ ପଞ୍ଚମରେ ନବୀନଙ୍କ ମାଷ୍ଟର ଷ୍ଟ୍ରୋକ୍ ଦେଖିବାକୁ ମିଳିଛି। କାରଣ ଦୁଇଟି ଆସନରୁ ଲଢ଼ିବେ ନବୀନ ପଟ୍ଟନାୟକ। 2019ରେ ପଶ୍ଚିମ ଓଡ଼ିଶାକୁ ଗୁରୁତ୍ୱ ଦେଇ ବିଜେପୁର ଆସନରୁ ଲଢ଼ିଥିଲେ ମୁଖ୍ୟମନ୍ତ୍ରୀ। ଏବେ ସେହି ଫର୍ମୁଲା ରିପିଟ୍ ହେବ ଏବଂ କଳାହାଣ୍ଡିର ନର୍ଲାରୁ ଲଢ଼ିବେ ବିଜେଡ଼ି ସୁପ୍ରିମୋ ବୋଲି ପୂର୍ବରୁ ଚର୍ଚ୍ଚା ହେଉଥିଲା। କିନ୍ତୁ ଏହା ପୂର୍ବରୁ ନର୍ଲାରେ ପ୍ରାର୍ଥୀ ଘୋଷଣା କରି ସେହି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଥିଲେ ନବୀନ ପଟ୍ଟନାୟକ। ତେବେ ପଶ୍ଚିମ ଓଡ଼ିଶାକୁ ଫୋକସ୍ କରି କଣ୍ଟାବାଞ୍ଜି ଆସନରୁ ମୁଖ୍ୟମନ୍ତ୍ରୀ ଲଢ଼ିବା ନେଇ ସ୍ପଷ୍ଟ କରିଛନ୍ତି। ଅର୍ଥାତ୍ ଗତଥର ଭଳି ହିଞ୍ଜିଳିକୁ ମିଶାଇ ଦୁଇଟି ଆସନରେ ଲଢ଼ିବେ ବିଜେଡ଼ି ସୁପ୍ରିମୋ। ତେବେ ଆଜି ପ୍ରକାଶିତ ଘୋଷଣାରେ ସମ୍ବଲପୁର ଓ ରେଢ଼ାଖୋଲ ମଧ୍ୟରେ ପ୍ରାର୍ଥୀ ସ୍ୱାଇପ୍ ହୋଇଛନ୍ତି। ଅର୍ଥାତ୍ ପ୍ରସନ୍ନ ଆଚାର୍ଯ୍ୟ ରେଢ଼ାଖୋଲ ଏବଂ ରୋହିତ ପୂଜାରୀ ସମ୍ବଲପୁରରୁ ଲଢ଼ିବେ। ଏହାବାଦ ଚିତ୍ରକୋଣ୍ଡାରୁ ଲକ୍ଷ୍ମୀପ୍ରିୟା ନାୟକ, କଣ୍ଟାବାଞ୍ଜିରୁ ନବୀନ ପଟ୍ଟନାୟକ, ପଦ୍ମପୁର ବର୍ଷା ସିଂ ବରିହା, କୁଚିଣ୍ଡା ରାଜେନ୍ଦ୍ର କୁମାର ଛତ୍ରିଆ, ଦେବଗଡ଼ ଅରୁନ୍ଧତୀ କୁମାର ଦେବୀ, ଅନୁଗୁଳ ସଂଯୁକ୍ତା ଦେବୀ ସିଂ, ନିମାପଡ଼ା ଦିଲୀପ କୁମାର ନାୟକ, ସାନଖେମୁଣ୍ଡି ସୁଲକ୍ଷଣା ଗୀତାଞ୍ଜଳି ଦେବୀ ଏବଂ ଜୟପୁରରୁ ଇନ୍ଦିରା ନନ୍ଦଙ୍କୁ ମିଳିଛି ଟିକେଟ୍। ତେବେ ସବୁଠୁ ବଡ଼ କଥା ହେଉଛି, ନିମାପଡ଼ାରୁ ଲଗାତାର ଜିତି ଆସୁଥିବା ସମୀର ରଞ୍ଜନ ଦାସଙ୍କ ଟିକେଟ୍ କଟିଯାଇଛି। ତାଙ୍କ ସ୍ଥାନରେ ବିଜେପିରୁ ଆସି ଶଙ୍ଖ ଧରିଥିବା ଦିଲୀପ ନାୟକଙ୍କୁ ଦଳ ଭରସା କରିଛି। ସେହିପରି କୁଚିଣ୍ଡାରେ କିଶୋର ନାୟକ ଏବଂ ଚିତ୍ରକୋଣ୍ଡାରେ ପୂର୍ଣ୍ଣଚନ୍ଦ୍ର ବାକାଙ୍କ କଟିଛି ଟିକେଟ୍। ଫଳରେ ବିଜେଡ଼ିର ପଞ୍ଚମ ତାଲିକାରେ ତିନି ଜଣ ବିଧାୟକ ହୋଇଛନ୍ତି ନିରାଶ। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।